କେଉଟ ଘରେ ସେ ପିଲାଟି ଚନ୍ଦ୍ରକଳା ବଢ଼ିଲା ପରି ଦିନକୁ ଦିନ ବଢ଼ିଲା। ପ୍ରତିଦିନ ତାର ନାଭିରୁ ହୀରା ଖଣ୍ଡିଏ ଲେଖାଏଁ ଜାତ ହେଉଥାଏ। କେଉଟ ବୁଢ଼ା ସେ ହୀରା ଯାକ ବହୁ ମୂଲ୍ୟରେ ବିକ୍ରି କରି ଅଚଳାଚଳ ସମ୍ପତ୍ତି ବଢ଼େଇଲା। ବହୁତ ଧନ ହେବାରୁ ତାକୁ ସବୁ ଲୋକେ ମାନିଲେ। ଚାରିଆଡେ ତାର ନାମ ବିଖ୍ୟାତ ହେଲା। ପୁଅଟି ପାଠଶାଠ ପଢି ପଣ୍ଡିତରେ ଗାର ପଡିଲା। ରୂପ ତାର ସାକ୍ଷାତେ କନ୍ଦର୍ପ ପରି, ଗୁଣ ମଧ୍ୟ ସେହିପରି। ତାକୁ 14-15 ବରଷ ହୋଇଯିବାରୁ ତା ପାଇଁ ଅନେକ କନ୍ୟାପାତ୍ର ଆସିଲେ। ତାହା ଜାଣି ସେ ପିଲା ବାପକୁ କହିଲା, ତୁମ୍ଭେ ମୋତେ କେଉଁଠି ବିବାହ କରାଇବ ବିଚାର କରି ଆଗ ମୋତେ ସେ କନ୍ୟାକୁ ଦେଖାଇବ। ମୋର ମନ ପାଇଲେ ମୁଁ ତାକୁ ବିବାହ ହେବି। ଏହା ଶୁଣି କେଉଟ ବୁଢା କାହାକୁ ହେଲେ ଜବାବ ନ ଦେଇ ଯେତେ କନ୍ୟାପାତ୍ର ଆସନ୍ତି ତାଙ୍କୁ କହେ, ମୋର ପୁଅ କନ୍ୟା ନ ଦେଖିଲେ ବିବାହ ହେବ ନାହିଁ। ସେ କଥା ଶୁଣି କନ୍ୟାଦାତା ମାନେ ବିଚାରନ୍ତି, ଏ କନ୍ୟା ଦେଖିଲେ ଯେବେ ୟାର ମନ ନ ପାଇବ ତେବେ କଣ ହେଲେ ଗୋଟିଏ ଖୁଣ ବାହାର କରି କହିଦେବ, ତାହେଲେ ଆମର କନ୍ୟାକୁ କେହି ନେବେ ନାହିଁ। ଏମନ୍ତ ବିଚାରି ଯେତେ ଯୁଆଡୁ ଆସିଲେ ସମସ୍ତେ ଫେରିଗଲେ। କେତେ ଦିନ ଗଲା ପରେ ତାର ଜନ୍ମ କଲା ମାକୁ ଯେଉଁ କରଣ ରଖିଥିଲା, ସେ ସେହି ସାଧବ ବୋହୂକୁ ପଚାରିଲା, ତ ମୋର ଝିଅ ହୋଇ ମୋ ଘରେ ରହିଲୁ, ତୋର ଶାଶୁ ଘର କିଏ ତ କହିଲୁ ନାହିଁ। ଦେଖୁ ଦେଖୁ 14-15 ବରଷ ବହିଗଲା, ଆମେ ତ ବୁଢା ବୁଢୀ ହେଲୁଣି, ଆମେ ମରିଗଲେ ତୋତେ କିଏ ରଖିବ? ପାଠ ତ ଲେଖିଛି, ସ୍ତ୍ରୀମାନଙ୍କୁ ବାଲ୍ୟ କାଳରେ ପିତା, ଯୁବା କାଳରେ ଭର୍ତ୍ତା ଏବଂ ବୃଦ୍ଧ କାଳରେ ପୁତ୍ର ରକ୍ଷା କରିବ। ତେଣୁ କହିବୁ ବୋଇଲେ ମୁଁ ଜିଇଁ ଥାଉଁ ଥାଉଁ ତୋତେ ଗୋଟିଏ ଧନୀ ଘରେ ବିବାହ କରାଇ ଦେବି। ଏହା ଶୁଣି ସେ କହିଲା, ତୁମ୍ଭେ ତ ମୋର ବାପ, ତୁମର ଯାହା ଇଚ୍ଛା ହେଉଅଛି ତାହା କର। ସେ ଏପରି କହିବାରୁ କରଣ ବୁଢା ବର ଖୋଜି ଖୋଜି ଯାଇ ସେହି କେଉଟ ଘରେ ପହଞ୍ଚିଲା। ତାହାର ବହୁତ ଧନ ଥିବାର ଦେଖି ବିଚାରିଲା, ୟାର ପୁଅକୁ ଏକା ମୋର ଝିଅଟି ଦେଲେ ନିଶ୍ଚିନ୍ତରେ ରହିବ। ଏକଥା ପାଞ୍ଚି କେଉଟ ବୁଢାକୁ କହିଲା। ସେ ବୋଇଲା, ଯେବେ ବୋଲୁଛ ତୁମ୍ଭର କନ୍ୟାକୁ ମୋର ପୁଅ ଆଗେ ଦେଖିଲେ ପଛେ ବିବାହ ହେବ, ବୁଝିଲ? କରଣ ବୁଢା ବୋଇଲା, ମୋର ଝିଅ ପରି ସୁନ୍ଦରୀ ତ ସଂସାରେ ନାହିଁ, ଆଉ ଦେଖିବ କଣ? ଯେବେ ଏପରି କହୁଅଛ ତେବେ ତୁମ୍ଭର ପୁଅକୁ କହିଦିଅ 8 ଦିନ ଭିତରେ ଯାଇ ଦେଖି ଆସନ୍ତୁ। ଏକଥା କହି କରଣ ବୁଢା ଘରକୁ ବାହୁଡ଼ିଗଲା। ତେଣେ କେଉଟ ଘରେ ନିଶ୍ଚୟ ହେଲା ଯେ ପୁଅ ଯାଇ କନ୍ୟା ଦେଖି ଆସିଲେ ଏହି ଆସନ୍ତା ମାଘ ଶୁକ୍ଳ ଦଶମୀ ଦିନ ବିବାହଘର କରାଇଦେବା। କେଉଟ ପିଲା କନ୍ୟା ଦେଖି ଯିବାକୁ ଭଲ ବେଳ ଖୋଜୁଥାଏ। ସେ ଭଲ ବଳଦ ହଳେ ପୋଷିଥାଏ, ଗୋଟିଏ ଶଗଡ଼ ଗାଡି ରଖିଥାଏ। ଯେଉଁଆଡେ ଯାଏ ସେହି ଶଗଡ଼ ଗାଡିରେ ବସିକରି ଯାଏ। ରାତିରେ ସେ ବଳଦ ହଳକୁ ଯେଉଁଠି ବାନ୍ଧେ ସେହି ପାଖରେ ଗୋଟିଏ ଖଟ ପକାଇ ତହିଁରେ ଶୁଏ। ଯେଉଁଦିନ କନ୍ୟା ଦେଖିବାକୁ ନିଶ୍ଚୟ କଲା, ତାରି ପୂର୍ବଦିନ ରାତ୍ରିରେ ବଳଦଙ୍କ ପାଖରେ ଶୋଇଛି, ତାକୁ ନିଦ ଲାଗିନାହିଁ। ଏତିକି ବେଳେ ସେଥିରୁ ଗୋଟିଏ ବଳଦ ଆର ବଳଦକୁ କହିଲା, ଆରେ ଭାଇ, ଆଉ 4 ଦିନ ଗଲେ ମାକୁ ପୁଅ ବିବାହ ହେବ। ଆର ବଳଦ ବୋଇଲା, କିଏ ବିବାହ ହେବ କହିଲୁ? ସେ ବୋଇଲା, ଆମରି ମାଲିକ ତ ବିବାହ ହେବ। ଆର ବଳଦ ବୋଇଲା, ଆମର ମାଲିକ ପରା କରଣ ଝିଅକୁ ବିବାହ ହେବ, ଆଉ ମାକୁ କେମିତି ବିବାହ ହେବ? ସେ ବୋଇଲା, ତୁ ଜାଣିନାହୁଁ କିରେ, ସେଇଟା କରଣ ଝିଅ ନୁହେଁ କି ଏଇଟା କେଉଟ ପୁଅ ନୁହେଁ, ଏ ହଳକ ଖୋଦରେ ମା ପୁଅ। ଏପରି କଥାବାର୍ତ୍ତା ହୋଇ ବଳଦ ହଳକ ତୁନି ହେଲେ। କେଉଟ ପୁଅ ତାଙ୍କ କଥା ଯାକ ଶୁଣି ବଡ ଚମତ୍କାର ହୋଇ ବସି ରହିଲା। ସେ ରାତିଟା ଯାକ ତାକୁ ଆଉ ନିଦ ଲାଗିଲା ନାହିଁ। ଆର ଦିନ ସକାଳୁ ଉଠି ବୁଢାକୁ ବୋଇଲା, ବାପା, ମୋତେ କରଣ ଘରେ ବିବାହ କରିବାକୁ ବୋଲୁଛ ଯେ ସେ କରଣ ଜାତି, ଆମେ କେଉଟ ଜାତି, ସେ କାହିଁକି ଆମ ଘରେ କନ୍ୟା ଦେବ ବୋଲି କହୁଅଛି କେଜାଣି? ଏଥିରେ ଆଉ କଣ ଅବା ଥିବ? ତେଣୁ ତୁମ୍ଭେ କପିଳନାଥଙ୍କ ଦେବାଳୟରେ ଗୋଟିଏ ସଭା ବସାଅ। ବ୍ରାହ୍ମଣ, ବୈଷ୍ଣବ, ବୈଶ୍ୟ, ଶୂଦ୍ର, ଭଲ ଲୋକ ଏବଂ ମନ୍ଦ ଲୋକ ସମସ୍ତେ ଆସନ୍ତୁ। ସମସ୍ତଙ୍କ ପାଇଁ ଭଲ ରୂପେ ଖାଇବା ପିଇବା ଯୋଗାଡ଼ କର। ତମ୍ବା, ତୁଳସୀ, ଶାଳଗ୍ରାମ ଓ ହରିବଂଶ ପୋଥି ରଖ। ଆମେ ବାପ ପୁଅ ମା ଯିବା। ସେ ମା ଝିଅ ବାପ ଆସନ୍ତୁ। ଆମ ଦୁଇ କୂଳର ଯାହା ଯାହା କଥା ନିଶ୍ଚୟ ହେବ ତାହା ସମସ୍ତେ ଥାଇ ନିଶ୍ଚୟ ହୋଇଥିଲେ ଭବିଷ୍ୟତରେ ଆଉ କିଛି ହଇରାଣ ନଥିବ। ଏହା ଶୁଣି ବୁଢା ବୋଇଲା, ବାବୁରେ, ତୁ ପିଲା ହୋଇ ଭଲ କହିଲୁ, ଯାଉଛି ସେଇପରି କରିବି। ଏପରି କହି କେଉଟ ବୁଢା କପିଳନାଥଙ୍କ ଦେବାଳୟରେ ସଭା ବସାଇଲା। ପୁଅ କହିବା ପ୍ରକାରେ ସବୁ ଠିକଣା କଲା। ନାନା ଜାତିର ଅନେକ ଭଦ୍ରଲୋକ ମନ୍ଦଲୋକ ଆସିଲେ। କନ୍ୟା ପକ୍ଷ ଏବଂ ବରପକ୍ଷ ଆସିଲେ। ସଭା ମଧ୍ୟରେ ଠିଆ ହୋଇ କେଉଟ ପୁଅ ତାର ମାକୁ ଚାହିଁ ବୋଇଲା, ମା ଦେଖେ, କପିଳନାଥ ବିଜେ କରିଅଛନ୍ତି। ଦେବାଳୟରେ ସବୁ ଜାତିର ଲୋକେ ବସି ମହାସଭା କରିଅଛନ୍ତି। ତୁ ଏ ସମସ୍ତଙ୍କୁ ଚାହିଁ ତମ୍ବା ତୁଳସୀ ଶାଳଗ୍ରାମ ଧରି କହଟି, ତୁ ମୋତେ ଜନ୍ମ କରିଅଛୁ କି ଆଣିଛୁ?
ଏହା ଶୁଣି କେଉଟୁଣୀ ବୁଢ଼ୀର ଛାତି ଥରି ଉଠିଲା, ତୁଣ୍ଡ ଖନି ମାରିଗଲା। ସେ ଟିକେ ତୁନି ହୋଇ ବୋଇଲା, ନାଇଁ ରେ ପୁଅ, ମୁଁ ତୋତେ ଜନ୍ମ କରିନାହିଁ, କିଣି ନାହିଁ କି ଗୋଟେଇ ଆଣି ନାହିଁ। ବୁଢ଼ା କୁଆଡ଼େ ମାଛ ମାରି ଯାଇଥିଲା, ସେ ଜାଲରେ ଗୁଡ଼ାଗୁଡ଼ି କରି ଆଣି ଏତେ ନଟକୁଟ କଲା। ମୁଁ ତ ପିଲା ରଙ୍କୁଣୀ ହୋଇଥିଲି, ତୋତେ ପାଇବାରୁ ପୁଅ ବୋଲି ପାଳିଲି। ଏ କଥା ଶୁଣି ସଭା ଲୋକେ ନିର୍ବୋଧ ହୋଇ ଚାହିଁ ରହିଲେ। ପୁଣି ସେ କେଉଟ ପିଲା କରଣ ବୁଢ଼ୀକୁ ଚାହିଁ ବୋଇଲା, ତୁମେ ଏ ସଭାରେ ତମ୍ବା ତୁଳସୀ ଶାଳଗ୍ରାମ ଧରି କହ, ସେ କିପରି ତୁମର ଝିଅ? ସେ କହିଲା, ନାଇଁ ରେ ବାପ, ସେ କାହାର ଝିଅ ମୁଁ କିଛି ଜାଣିନାହିଁ। ବୁଢ଼ା କୁଆଡ଼େ ଖଜଣା ଅସୁଲ କରିବାକୁ ଯାଇଥିଲା, ଆସିଲା ବେଳକୁ ତାର ସଙ୍ଗରେ ଆଣି ଘରେ ରଖିଲା। ମୋର ପିଲାଝିଲା କିଛି ନଥିବାରୁ ମୁଁ ତାକୁ ଝିଅ କରି ପାଳିଅଛି। ସେ ପିଲା ମୋ ଘରକୁ ଆସିଲା ବେଳେ କଞ୍ଚା ପୋଖତି ପରି ତାର ଦେହ ହୋଇଥିଲା। ମୁଁ ପୋଖତି ଚିକିତ୍ସାରେ ରଖିବାରୁ ମାସକରେ ତାର ଦେହ ଶୁଖିଲା। ଆଉ ଏଡେ ବଡ ସଭାରେ ହଲପ ଧରି ମିଛ କହିବାକୁ ମୋତେ କି ଲାଭ? ତେଣୁ ସତ କଥାଟି କହିଦେଲି। ଏହା ଶୁଣି ସଭା ଲୋକେ ସେ କନ୍ୟାକୁ ପଚାରିଲେ, ଏଥିରେ ତୋତେ କଣ ଜଣାଅଛି ସତ୍ୟ କରି କହଟି? ସେ କାନ୍ଦି କାନ୍ଦି ତାର ପୂର୍ବ କଥାଯାକ ମୂଳରୁ ଶେଷ ଯାଏ ଗୋଟି ଗୋଟି କରି ଅବିକଳ କହିଗଲା। ସଭା ଲୋକେ ଏସବୁ ଘଟଣା ଶୁଣି ନିଶ୍ଚୟ କରି କହିଲେ, ଏ ଦୁହେଁ ମାତା ପୁତ୍ର, ଏଥିରେ ସନ୍ଦେହ ନାହିଁ। କରଣ କେଉଟ ଦୁହେଁ ଛାଡ଼ିଦିଅ, ସେ ମା ପୁଅ ଆନନ୍ଦରେ ତାଙ୍କ ଘରକୁ ଚାଲିଯାଆନ୍ତୁ। ସଭା ଲୋକଙ୍କ ଠାରୁ ଏପରି ଅନୁମତି ପାଇ ସାଧବ ପୁତ୍ର ତାର ମାତା ଚରଣରେ ଦଣ୍ଡ ପ୍ରଣାମ କରି ତାକୁ ଶଗଡ଼ରେ ବସାଇ ପିତା ଘରକୁ ଯିବା ପାଇଁ ବାଟେ ବାଟେ ବାହାରିଲା। କେଉଟ କରଣ ଦୁହେଁ ବୋକା ହୋଇ ଯେ ଯାହାର ଘରେ ରହିଲେ। ସଭା ଭଙ୍ଗ କରି ଭଦ୍ରଲୋକେ ଗଲେ। ଏଣେ ମା ପୁଅ ଦୁହେଁ ଯେ ଯାହାର ଦୁଃଖ କୁହାକୁହି ହୋଇ ଶଗଡ଼ରେ ବସି ଯାଉ ଯାଉ କେତେକ ଦିନ ପରେ ଯାଇ ମନୋହରପୁର ନିକଟରେ ପହଞ୍ଚିଲେ। ଗଲା ବେଳକୁ ସାଧବ ଘର ଭାଙ୍ଗିରୁଜି ଡିହ ହୋଇଗଲାଣି, ତହିଁରେ ଗଛ ଉଠି ଫଳ ଫଳିଲାଣି। ପୁଅ ତ ପୂର୍ବ କଥା କିଛି ଜାଣେ ନାହିଁ। ମାକୁ ପଚାରିଲା, ଆମ ଘର ପରା ଏହି ଗ୍ରାମରେ, କାହିଁ କେଉଁ ଘର ଦେଖାଟି? ମା ବୋଇଲା, ଆରେ ପୁଅ, ତୋତେ କଣ କହିବି, ଏହି ପଡ଼ିଆ ଡିହରେ ଷୋଳପୁର ଉଆସ ଥିଲା। ସେହି ଉଆସରେ ତୋର ବାପ ବଡ ବାପ ଥିଲେ, ଦାଦିମାନେ ଏବଂ ବଡ ମା ମାନେ ଥିଲେ। ଧନ ସମ୍ପଦରେ ଘର ପୁରି ଉଠୁଥିଲା। ଏବେ ତ କେହି ନାହାନ୍ତି, ଘର ଭାଙ୍ଗି ଡିହ ହୋଇଗଲାଣି। ତୋତେ ଆଉ କଣ ଦେଖାଇବି? ଏହା ଶୁଣି ପୁଅ ବୋଇଲା, ଆମେ ଆଉ ଚିହ୍ନା ପଡିବା ନାହିଁ, ବେପାର କରି ଆସିଥିଲା ପରି ଗୋଟିଏ ଘର ଭଡା କରି ରହିବା। ଏଠାରେ କେତେ ଦିନ ରହିଲେ ଅବଶ୍ୟ ସେମାନଙ୍କର ତଥ୍ୟ ଖବର ମିଳିବ। ଏମନ୍ତ ବିଚାର କରି ଗୋଟିଏ ଦୋତାଲା ଘର ଭଡା ନେଇ ରହିଲେ। ଗୋଟିଏ ଲୁଗା ଦୋକାନ କରି ବିକା କିଣା କରୁଥାନ୍ତି। ସାଇ ପଡ଼ିଶା ଲୋକଙ୍କୁ ସାଧବ ଘର କଥା ପଚାରିବାରୁ ସେମାନେ କହିଲେ, ତାର ସାନ ବୋହୂ ଗଲା ଦିନୁ ତା ଘରକୁ କି ପାପଦଶା ପଡ଼ିଲା ଯେ ଘର ପୋଡ଼ିଗଲା, ଧନ ଦ୍ରବ୍ୟ କୁଆଡ଼େ ଉଭେଇଗଲା। ଖାଇବାକୁ ପିନ୍ଧିବାକୁ ନ ପାଇ ହିଡ଼ିଗିଡ଼ି ହୋଇ ବଂଶଟା ଯାକ ବଡ଼ ହୀନ ଅବସ୍ଥାରେ ଅଛନ୍ତି। ଘର ନାହିଁ ଯେ କାର ବାରଣ୍ଡାରେ କୁଠି ଡାଳପତ୍ର କୁଡ଼ିଆ କରି ରହିଅଛନ୍ତି। ପ୍ରତିଦିନ ବଂଶଯାକ ବଣକୁ ଯାଇ କାଠ ବୋଝେ ଲେଖେ ଆଣି ବଜାରରେ ବିକିଲେ ଯାହା ମିଳୁଅଛି ତହିଁରେ ଦରଖିଆ ଦରସିଝା ହୋଇ ରହିଅଛନ୍ତି। ଏହା ଶୁଣି ସାଧବ ବୋହୂ କପାଳରେ ହାତ ମାରି ବଡ଼ ବିକଳରେ କାନ୍ଦିଲା। ପୁଅ ବୋଇଲା, ଆମେ ତ କିପରି ଦଶା ଭୋଗ କରି କେତେ ଦୁଃଖରେ ଏଠାକୁ ଆସିଲେ ତାହା ନିଜେ ଭୋଗିଅଛୁ, ଆଉ ପର ପାଇଁ କାହିଁକି ଏତେ ଶୋକ କରିବା? ବଡ଼ ପୁରୁଷେ କହିଅଛନ୍ତି, ଆପେ ମଲେ ଯୁଗ ବୁଡ଼, ପର ମଲେ ପାଣି ବୁଡ଼। ଏଥିପାଇଁ ଚିନ୍ତା କଣ? ଦେଖିବା, ମୁଁ ଭଲ କରି ବୁଝେ। ମାକୁ ଏପରି କହି ବଜାର ଦାଣ୍ଡକୁ ଯାଇ ଟିକିଏ ବସିଛି, ସେତିକି ବେଳେ ସାଧବ ଘର ବଂଶଯାକ କାଠ ବୋଝଲେଙ୍କେ ମୁଣ୍ଡରେ ଧରି ବିକ୍ରି କରିବାକୁ ଆସିଲେ। ତାକୁ ସେ ହୀରାଲାଲ କହିଲା, କାଠ ବୋଝକ କେତେ ନେଇ ବିକୁଅଛ? ସେମାନେ କହିଲେ, 2 ଅଣା ଲେଖେଁ ଦେଇଅଛୁ। ହୀରାଲାଲ ବୋଇଲା, ମୁଁ 3 ଅଣା ଦେବି, ପ୍ରତିଦିନ ମୋ ଦୁଆରେ ସବୁଯାକ ଦେଇ ପଇସା ନେଇଯାଉଥିବ। ଏହା ଶୁଣି ସେମାନେ ବଡ଼ ଆନନ୍ଦରେ ତାକୁ ସେ କାଠଯାକ ଦେଇ ପଇସା ଗଣି ନେଲେ। ଏପରି 2-3 ଦିନ ଗଲା ପରେ ହୀରାଲାଲ କହିଲା, କାଲି ମୋର ଗୋଟେ ଆଡ଼େ ଯିବାକୁ ଅଛି, ତୁମ୍ଭେମାନେ ବେଳ ପହରେ ଥାଇ ଆସିଲେ ମୁଁ ପଇସା ଦେଇ ଚାଲିଯିବି। ଏହା ଶୁଣି ସେମାନେ ସେହିପରି ଆସିବୁ ବୋଲି କହି ଫେରିଗଲେ। ଆରଦିନ ଏ ମା ପୁଅ ଦୁହେଁ ବେଳ ପ୍ରହରେ ଥାଉ ଥାଉ ଦୋ ମହଲା ଉପରେ ବସି ଦାଣ୍ଡକୁ ଚାହିଁଛନ୍ତି। ତେଣୁ ସେ 15 ଜଣ ଯାକ କାଠ ବୋଝେ ଲେଖେ ମୁଣ୍ଡେଇ ଧାଡ଼ି ଲାଗି ଆସିଲେ। ହୀରାଲାଲ ବୋଇଲା, ମା, ଏମାନେ ତୋର କିଏ କଣ ହେବେ କହିଲୁ? ସାଧବ ବୋହୂ ତାଙ୍କର ଏ ଦଶା ଦେଖି ବିକଳରେ କାନ୍ଦି କାନ୍ଦି ଆଙ୍ଗୁଠି ଦେଖେଇ ଗୋଟି ଗୋଟି କରି ପୁଅକୁ ଚିହ୍ନାଇ ଦେଲା। ତହିଁ ପରେ ହୀରାଲାଲ ତଳକୁ ଆସି ସେମାନଙ୍କୁ କହିଲା, ତୁମ୍ଭେମାନେ ଆଜିଠାରୁ ଆଉ କାଠ ହାଣିବାକୁ ଯାଅ ନାହିଁ। ମୁଁ ଭଲ ଲୁଗାପଟା ଦେଉଅଛି, ପିନ୍ଧ। ଆଉ 5000 ଟଙ୍କା ମୋ ଠାରୁ ନିଅ। ଗୋଟିଏ ଘର ଭଡା କରି ତହିଁରେ ରହି 5 ଜଣ ପୁରୁଷ ବେପାର ବଣିଜ କର। ଆଉ 2 ଜଣ ତୁମ୍ଭର ଯେଉଁଠି ଡିହ ଅଛି ସେହି ଡିହରେ ଘର ତୋଳିବାକୁ ଲାଗ।
ଅତି ସୁନ୍ଦର କୋଠାଘର ତିଆରି କର। ଯେତେ ଟଙ୍କା ଲାଗୁ ସବୁ ମୋ ଠାରୁ ଆସି ନେଇଯାଉଥିବ। ଆଜିଠାରୁ ତୁମ୍ଭର ସ୍ତ୍ରୀ ଲୋକମାନେ ଦାଣ୍ଡକୁ ବାହାରିବେ ନାହିଁ। ତୁମ୍ଭେ ବେପାରରେ ଲାଭ ପାଇଲେ ମୋର ଧନଯାକ ଆସ୍ତେ ଆସ୍ତେ ଶୁଝିଦେବ। ଏହା କହି ତାଙ୍କୁ ଅନେକ ଲୁଗାପଟା ଦେଇ ନଗଦ 10,000 ଟଙ୍କା ଗଣିଦେଲା। ସେମାନେ ଅନ୍ଧ ଚକ୍ଷୁଦାନ ପାଇଲା ପରି ଆନନ୍ଦ ହୋଇ ତତ୍କ୍ଷଣ ଗୋଟିଏ ଘର ଭଡ଼ା ନେଇ ରହିଲେ। ସେଦିନ ରାତ୍ରିରେ ସାତ ଭାଇଯାକ ବସି କିଏ କଣ କରିବ ବୋଲି ବିଚାର କରୁଅଛନ୍ତି। ସେତିକି ବେଳେ ବୁଢା ଉଠି କହିଲା, କେରେ, ଟଙ୍କା ଗୁଡାକୁ କଣ ଗୁଡୁମୁଆଁ ବୋଲି ବିଚାରିଲ କି? ଆଁ, ଲେଖା ନାହିଁ, ପଢା ନାହିଁ, ଦସ୍ତାବେଜ ନାହିଁ, ପତ୍ର ନାହିଁ, ସାକ୍ଷୀ ନାହିଁ, ସନ୍ତକ ନାହିଁ। କୁଆଡୁ ଗୋଟେ ଅଚିହ୍ନା ଲୋକଟେ ଆସି ତୁମ୍ଭକୁ ଟଙ୍କା ଗୁଡେ ଦେଇ ପକେଇଛି ବୋଲି ଆନନ୍ଦ ହୋଇଛ କି? ମୁଁ ଏଥିରୁ ଜାଣୁଛି ସେଇଟା ବଡ ଦୁଷ୍ଟ ଲୋକ ହୋଇଥିବ। ଟଙ୍କା ଦେଇ ଆମ ସଙ୍ଗେ ବିଶ୍ୱାସ କରି ଦିନେ ଆମ୍ଭଙ୍କୁ ମେରିଆ ଦବ। ତା ଟଙ୍କା ଯାକ ନେଇ ବେଗେ ତାକୁ ବାହୁଡାଇ ଦିଅ। ଏହା ଶୁଣି ପୁଅମାନେ ବୋଇଲେ, ତୋରି ବୁଦ୍ଧିରେ ପଡି ଆମେ ସାନ ବୋହୂକୁ ଛାଡିଦେଲୁ ଯେ ସେ ଗଲା ଦିନୁ ଆମର ସୁନା ଘର ଚୁନା ହୋଇଗଲା। ଆମେ ଯେତେ ହୀନ ଅବସ୍ଥା ହେଲୁ ତାହା କହିଲେ ନ ସରେ। ଏବେ ସେହିପରି ବୁଦ୍ଧି ଶିଖାଉଛୁ ଯେ ଆମେ ତୋରି କଥାରେ ଥିବୁ କି? ଆଁ? ଏହା କହି ସାନ ପାଞ୍ଚ ଭାଇ ବେପାରରେ ଲାଗିଲେ। ବଡ ଦୁଇ ଭାଇ ଘର ତୋଳାରେ ଲାଗିଲେ। 4-5 ମାସ ସରିକି ବେପାରରୁ 2 ଗୁଣ ଟଙ୍କା ଲାଭ ହେଲା। ଏଣେ ଘର ତୋଳା ଶେଷ ହୋଇଗଲା। ତହିଁ ପରେ ସେ ସମସ୍ତେ ଯାଇ ହୀରାଲାଲକୁ କହିଲେ, ବାବୁ, ତୁମ୍ଭ ଦୟାରୁ ଆମ୍ଭେ ବେପାରରୁ ଅନେକ ଟଙ୍କା ଲାଭ କଲୁ। ଏଣେ କୋଠା ଘର ତିଆରି ସରିଲାଣି। ଏଣିକି ଯାହା କହିବ ତାହା କରିବୁ। ହୀରାଲାଲ ବୋଇଲା, ଭଲ ଦିନ ଦେଖି ଆଗ ଘର ପ୍ରତିଷ୍ଠା କର, ତହିଁ ପରେ ଯାହା କରିବ ମୁଁ କହିବି। ଏ କଥା ଶୁଣି ସାଧବ ପୁଅମାନେ ଭଲ ଦିନ ବୁଝି ପ୍ରତିଷ୍ଠା ବିଧି ଯୋଗାଡ଼ କରି ହୀରାଲାଲକୁ ଯାଇ କହିଲେ, ସବୁ ଠିକଣା ହେଲା। କାଲି ସକାଳୁ ତୁମ୍ଭେ ଯାଇ ବସିଲେ ଘର ପ୍ରତିଷ୍ଠା ହେବ। ଏହା ଶୁଣି ହୀରାଲାଲ ତହିଁରେ ରାଜି ହୋଇ ଆରଦିନ ସକାଳୁ ଯାଇ ନୂଆ ଘରେ ପହଞ୍ଚିଲା। ସାଧବ ଘର ସମସ୍ତେ ନୂଆ ଲୁଗା ପିନ୍ଧିଲେ। ପୁରୋହିତ ବସି କର୍ମ ଆରମ୍ଭ କଲେ। ସେତିକି ବେଳେ ହୀରାଲାଲ ସାଧବାଣୀ ବୁଢୀକି ପଚାରିଲା, ତୁମ୍ଭର 7 ପୁଅ ଅଛନ୍ତି ଏବଂ 6 ବୋହୂ ଅଛନ୍ତି, ଆଉ ଗୋଟିଏ ବୋହୂ କେଉଁଆଡେ ଗଲା? ଏହା ଶୁଣି ବଂଶଯାକ କାନ୍ଦି ଉଠିଲେ। ବୁଢୀ ପୂର୍ବ କଥାଯାକ ସବୁ କହି ସେ ମଧ୍ୟ କାନ୍ଦିଲା। ତାହା ଶୁଣି ହୀରାଲାଲ ବୋଇଲା, ଆଜି ଶୁଭ ଦିନରେ ଆଉ ଏପରି କାନ୍ଦବୋବା କର ନାହିଁ। ତୁମ୍ଭର ତ 6 ବୋହୂ ଅଛନ୍ତି, ଏଠାକୁ ମୋର ମା ଆସନ୍ତୁ ଯେ 7 ଜଣ ହୋଇଯିବେ। ଆଜି ପ୍ରତିଷ୍ଠା ବିଧି ଶେଷ ହେଲେ ଆମେ ମା ପୁଅ ଦୁହେଁ ଆମ ଘରକୁ ଯିବୁ। ତୁମେ ସୁଖେ ଦୁଃଖେ ତୁମେ ରହିବ, ହେଲା। ସେ ଏପରି କହିବା ମାତ୍ରେ ସାଧବ ପୁଅମାନେ ତତ୍କ୍ଷଣ ସୁଆରୀ ନେଇ ହୀରାଲାଲର ମାତାକୁ ଆଣିବା ପାଇଁ ଗଲେ। ହୀରାଲାଲ ମଧ୍ୟ ତାଙ୍କ ସଙ୍ଗେ ଥାଏ। ସାଧବ ସାନ ବୋହୂ ହୀରାଲାଲର ମାତା ତାର ବିବାହ ସମୟର ପାଟ ଶାଢୀ ଖଣ୍ଡିକ ରଖିଥିଲା। ସେହି ଶାଢୀଟି ପିନ୍ଧି ସୁଆରୀରେ ବସିଲା। ସେ ଘରକୁ ଆସିବାରୁ ବଡ ବୋହୂମାନେ ବୋଇଲେ, ଏ ପାଟ ଶାଢୀ ତ ଆମ ସାନ ଯାର ବିଭାଘର ପାଟ ଶାଢୀ, ଏ କେଉଁଠୁ ପାଇଲା? କିଏ ଅବା ସତେ ଦଇବ ଆଣି ଆମର ସାନ ଯାକୁ ଦେଲା କି? ଏପରି କହି ସବୁ ଯା ଯାକ ବେଢି ଦେଖିଲା ବେଳକୁ ସତକୁ ସତ ସେଇ ତାଙ୍କର ସାନ ବୋହୂ। ସେଠୁ କୁଣ୍ଢା କୁଣ୍ଢି ହୋଇ ଯା ମାନେ କାନ୍ଦିଲେ। ସାନ ବୋହୂ ସବୁରି ଗୋଡ ତଳେ ପଡି ଯେତେ ଦୁଃଖ ପାଇଥିଲା, ପଛରେ ପୁଅକୁ ଯେପରି ପାଇଲା ତା ସବୁ କହିଲା। ସାଇ ପଡ଼ିଶା ସଇ ସଙ୍ଗାତୁଣୀମାନେ ଆସି ପଚରା ଶୃଙ୍ଖଳା କଲେ। ଅନେକ ଉତ୍ସବରେ ଘର ପ୍ରତିଷ୍ଠା ହେଲା। ବାପ ଓ ଦାଦିମାନେ ହୀରାଲାଲକୁ କୋଳ କରି ମହା ଆନନ୍ଦରେ ଘର ସରଦାର କରି ରଖିଲେ। ହୀରାଲାଲର ପାଦ ପଡ଼ିବା ମାତ୍ରେ ପୂର୍ବ ପରି ଘରେ ଅଚଳ ଲକ୍ଷ୍ମୀ ବିଜେ କଲେ। ଏହା ଦେଖି ସାଧବ ବୁଢା ଆଉ ସମ୍ଭାଳି ପାରିଲା ନାହିଁ। ସେ ରାଗରେ ଜର ଜର ହୋଇ ଜିଭ ଉପୁଡେଇ ମରିଗଲା। ପୁଅ ବୋହୂମାନେ ତାର ଏ ଗୁଣକୁ ସବୁଦିନ ପାଇଁ ଲୋକେ ଜାଣୁଥାନ୍ତୁ ବୋଲି ତାର ପ୍ରତିମୂର୍ତ୍ତିଟିଏ ପଥରରେ ଗଢାଇ ସେଠାରେ ବସାଇ ଦେଇ ଅଛନ୍ତି ଯେ ଆଜି ପର୍ଯ୍ୟନ୍ତ ସେହିପରି ଅଛି। ଆରେ ଏ ଅବଲକରା, ଏ କଥା ଏତିକି, ଫୁଲ ଫୁଟେ କେତକୀ, ବୁଝିଲୁ?